ଦେଖିପାରୁଥିବେ କାମ କ'ଣ ଆମର, ଦେଖିପାରୁଛ ତ? ଆମମାନଙ୍କ କାମ କ'ଣ ଦେଖ, ଦେଖିପାରୁଛ ତ? ଆହା, ଇଏ ବାବୁ ନବାବ। ଆମର କାମ ହେଲା ଏଇଭଳିଆ, ଜାଣିଛ ତ? କ୍ଲିନ୍ କରିବା, ସଫା କରିବା, ଏସବୁ କାମ। ଆପଣ ବ୍ଲଗ୍ରେ ଦେଖିବେ, ଏଇ କାମ ହିଁ ଆମେ କରୁଛୁ। ଭଲ କି, ଭଲ କି। ଦେଖୁଛ ତ ଭାଇ, ଫ୍ରିଜ୍ ସାଫ ଚାଲିଛି ବର୍ତ୍ତମାନ। ଫ୍ରିଜ୍ ଆଇସ୍ ହେଇଯାଇଥିଲା, ଫ୍ରିଜ୍ ସଫା ହେଉଛି। ଆଇସ୍ ବନ୍ଦ କରିଥିଲା ଫ୍ରିଜ୍, କେମିତି ହେଇଥିଲା ତ କେତେ ଆଇସ୍ ବାହାରିବ। କାମ କେମିତି ହେଉଛି ଦେଖିପାରୁଥିବେ ଭାଇ। ସଫାସୁଫି କରି ତ ତାପରେ ଏଇ କାଜ କରିବା ପାଇଁ ଆମେ ଆସିଛୁ। କ'ଣ କରିବା ଭାଇ? ଦେଖିପାରୁଥିବେ, ଆଇସ୍ କାଟାଟା ହେଇଯାଇଛି। ଆଇସ୍ କେଉଁଠି ପକେଇଲା ସେ? ଫ୍ରିଜ୍ ଦେଖ, ବର୍ତ୍ତମାନ ଆଇସ୍ ହେଇଯାଇଛି, ପୁରା ଆଇସ୍ ହେଇଯାଇଛି। ବର୍ତ୍ତମାନ ଆଇସ୍ ସଫା, ପୁରା ଆଇସ୍ ହେଇଯାଇଛି ଫ୍ରିଜ୍। ଫ୍ରିଜ୍ ସଫା ଚାଲିଛି। କିଚେନରେ ହେଉଛି ଏଇସବୁ କାମ। କିଚେନ୍ ଏଇସବୁ କାମ କରିବାକୁ ପଡ଼ିବ। ଆଇସ୍ ପୁରା ଆଇସ୍ ଦେଖନ୍ତୁ। ଭାବୁଥିବେ କ'ଣ ଦେଖାଉଛି ଭାଇ, ଖରାପ ଭାବିବନି। ଆଉ କିଚେନ୍ ଲାଇଫ୍ ହେଲା ଏମିତି କରିବାକୁ ପଡ଼ିବ। ଏସବୁ କାଜ କରିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ସଫା ହେଇଗଲା ବର୍ତ୍ତମାନ। ଅଫ୍ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଚିକେନ୍ ଆଣି ଦେଇ ସକାଳେ ସକାଳେ ମର୍ଣ୍ଣିଂ ସବୁକ। ତ ଗାଇଜ୍, ଏଠି ବିରିୟାନୀ ମାଷ୍ଟର ବସି ଦେଖିପାରୁଥିବେ ଆପଣମାନେ, କିଛି କାମ ଧନ୍ଦା ନାହିଁ। ମାଷ୍ଟର ଦେଖିପାରୁଥିବେ, ବର୍ତ୍ତମାନ ତନ୍ଦୁରୀ ଜଳି ନାହିଁ, କୋଇଲା ପଡ଼ିଛି। ବର୍ତ୍ତମାନ ତନ୍ଦୁରୀ ବର୍ତ୍ତମାନ ଷ୍ଟାର୍ଟ ହେଇନି, ତାକୁ ଜଳାଇବା ପାଇଁ ପଡ଼ିବ। ଗାଇଜ୍, ଦେଖିବା ହେଲା ଜୁସ୍ କାଉଣ୍ଟର। ବର୍ତ୍ତମାନ ମାଷ୍ଟର ବିରିୟାନୀ ଖାଇବ? ହଁ, ହେଲା ଚାଇନିଜ କାଉଣ୍ଟର, ଏ ଇଣ୍ଡିଆନ କାଉଣ୍ଟର, ହେଲା ତନ୍ଦୁରୀ। ମାଷ୍ଟର, আর ଗୋଟେ ଚିଚିଙ୍ଗା ଚିଚିଙ୍ଗା ବାଳୁଙ୍ଗା ହେଇଗଲା। ବିରିୟାନୀ ବର୍ତ୍ତମାନ ରେଡି ହେଇଛି, ଚିକେନ ଅଛି। ବିରିୟାନୀ ଦେବ ଅପର ମନି। ବିରିୟାନୀ, ଚିକେନ ବିରିୟାନୀ ରେଡି ହେଇଯାଏ। ଏ ଏ ମାଜି ମଟନ ପଡ଼ିଲା। ତ ବର୍ତ୍ତମାନ କିଚେନ ଲାଗି କେବେ ଏବେ କେହି ନାହାନ୍ତି। ଏଇ ଏପ ବାନ୍ଧୁଛଡ଼ା। ହଁ, ଆଉ ଗୋଟେ ମାଲ ଆସିଯାଇଛି ଏନିକା କାଲେ। ତାତାକୁ ଦେଖିପାରୁଥିବେ, ତାତା ତାତା ଲିବା அப்ப இங்க யாரு பார்க்கணும்? ହଁ, ଦେଖିପାରୁଥିବେ ବାହାରଟା କେତେ ସୁନ୍ଦର ହେଇଛି, ହାଇୱେ ସାଇଡରେ ପୁରା। ରେଷ୍ଟୁରାଣ୍ଟ ଭିତରେ ଦେଖିପାରୁଥିବେ, ଏଠି ହ୍ୟାଣ୍ଡ ୱାଶଟେ ଅଛି। ଗୋଟେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ ଆପଣମାନେ। ତାତା ଖୋଲା ଲାଇଟ୍ ପଡ଼େନି ଭାଇ। ଏଇଟା ହେଲା କିଚେନ୍ ଆମର, ହେଲା ରେଷ୍ଟୁରାଣ୍ଟ ଥିଲା, ଏଇଟା କିଚେନ୍। କିଚେନ୍ରେ ଗରମ ପ୍ରବଳ କରୁଛି ଭାଇ। ଭାଇ, ଅଣ୍ଡା ହେଇଗଲାଣି ବୋଧେ। ହଁ, ବର୍ତ୍ତମାନ ଅଣ୍ଡା ହେଇଗଲାଣି। ଆଉ ବାକି ମୁଁ ଆସିଛି ଚିକେନ୍ ଫିକେନ୍ ସେଟିଂ କରିବି ଆଉ ତନ୍ଦୁରଟା ଜଳେଇବା ଟିକେ। ଦେଖିପାରୁଛୁ, ଏବେ କାର୍ଟୁନ ଦେଇ ଜଳେଇବାକୁ ପଡ଼ିଲା ତନ୍ଦୁରୀ। ଭଲ ମାଛ ତନ୍ଦୁରୀ ଏମିତି ଜଳେଇବାକୁ ପଡ଼େ ଭାଇ। ତନ୍ଦୁରୀ ଜଳିଲା ବର୍ତ୍ତମାନ, ଏ ଜଳିବ ବର୍ତ୍ତମାନ, ଅଧଘଣ୍ଟା ଲାଗିବ ଜଳିବା ପାଇଁ। ମାଛ ଅଛି, କୋଉ ମାଛ? ହଁ, କୋଉ ମାଛ ଦେଖ।
ଖାଇବା ପାଇଁ ମାଛ ଆଇଛି।
ଛୋଟିଆ ମାଛ ଗୋଟେ ଦେଇଛି ଆଉ ଅନେକ ଦେଇଛି। ଭାଜି ପକା ଖାଇବା, ଭାଜି କରିବ ନା?
ଭାଜିକି ପିଆଜ ଦେଇକି ଗୋଳିକି ଖାଇଦବା ଆଉ।
ମାଛ ଦେଇଛି 2 କିଲୋ।
2 କିଲୋ, 2 କିଲୋ।
2 କିଲୋରୁ କମ ହବ ନା?
2 କିଲୋ ଅଛି।
ଏଇଟା କ'ଣ ମଟନ?
ମଟନ।
ମଟନ ବିରିୟାନୀ ପାଇଁ ମାଛ ଦେଇଛି, ଭଲ ମାଛ ଟିକେ। ମାଛ ବି ଅଛି, ଭଲ ଦେଇଛି। କଟା ମାଛ ଏଇଟା, କଣ୍ଟା ବେଶୀ ଅଛି ମାଛ, କଣ୍ଟା ବେଶୀ, କଣ୍ଟାଟା ବେଶୀ ଯିବ। ଆଉ ଅଣ୍ଡା ହେଇଗଲାଣି, ଦେଖିପାରୁଥିବେ। ହଁ, ଚଲେଇନି।
ନା।
ଆଉ ଚାଲା କେମିତି?
ମୁଁ ଆସିକି ଟିକେ ଚଲେଇଛ, ମୁଁ କହିଲି ସାରା ଟିକେ ଚଲେଇଛ।
ହଁ, ନାଇଁ ନାଇଁ।
ହଁ, ସତରେ ଫ୍ରିଜ ଚଲେଇ ନାହିଁ, ମୁଁ ଚଲେଇଛ।
ମୁଁ ଚାଲୁ କରି ଯାଇଥିଲି ପରା। ମୁଁ ଚାଲୁ କରି ଯାଇଥିଲି।
ମୁଁ ଆସିକି ସକାଳେ ଚାଲୁ।
ଆଉ ତ ବନ୍ଦ କରିଦେ, ବନ୍ଦ କରିଦେ। ନା, କିଛି ସାମାନ ସେତେ ଥିଲାନି। ବର୍ତ୍ତମାନ ଦେଖିବା ଯେ ନାଟ ଗଲି, ନାଟ ଗଲି କହୁଛି, ଆମର ଦେଶୀ ମୁର୍ଗୀ, ଦେଶୀ କୁକୁଡ଼ା ଆଣିବ ନା, ଦେଶୀ କୁକୁଡ଼ା। ତାର ଚିକେନ ଗୁଡ଼ା କାଟିବା। ଆଉ ଏବେ ଗ୍ରିଲ୍ ଚିକେନ ଆସିଛି, ଗ୍ରିଲ୍, ତନ୍ଦୁରୀ ସବୁ କାଟିବା। ଆଉ ତନ୍ଦୁରୀ ବର୍ତ୍ତମାନ ଜଳା ଷ୍ଟାର୍ଟ ବି ହେଲାନି ଭାଇ। ଦେଖିପାରୁଛୁ ଆପଣମାନେ, ସେଇଠି ନିଆଁ ରହିଛି। ଆସ୍ତେ ମୁଁ ଟମାଟୋଟା ଚପିଂ କରିନେଲି, ଟମାଟୋ ଚପ୍ କରିଦେଲେ, ଜାଣିଛ ନା? ଦେଖିପାରୁଛୁ ଆପଣମାନେ, ଏବେ ପିଆଜ ସେଟିଂ କରିବାକୁ ପଡ଼ିବ। ମାନେ ଏବେ ପିଲା ନାହାନ୍ତି, ଜାଣିଛ ନା? ପିଲା ନାହାନ୍ତି, ସେଇଥିପାଇଁ ସବୁ କରିବାକୁ ପଡ଼ିବ ମୋତେ। ଆଉ ତ ଗାଇଜ୍, ଏଠି ଦେଖିପାରୁଥିବେ କ'ଣ କରୁଛନ୍ତି।
ବେଶୀ ଆସୁଛି, ଆଜି ବି ସେଇଭଳିଆ ଦେଖିବା।
ଭଲ ତ। ତ ଗାଇଜ୍, ମଟନ୍ ପିସ୍ ଗୋଟେ ଦେଖିପାରୁଥିବେ, ଲେଗ୍ ପିସ୍। ତ ଗାଇଜ୍, ଆସିଲା, ଇଏ ଘରକୁ ପଳେଇଥିଲା, ଜାଣିଛ ନା? ଘରକୁ ଯାଇଥିଲା। ମୁଁ ପଚାରିଲି, ଚିକୁ ବାନ୍ଧିଛଟା କାଲ ବାନ୍ଧିଛ? ମୁଁ କହିଲି ଘରକୁ କେବେ ଆସିଲି? ସେ କହିଲା ସକାଳୁ ଆସିଲି। ତ ଗାଇଜ୍, ମଟନରେ ବର୍ତ୍ତମାନ କ'ଣ ଡାଲୁଛି ଦେଖ, ପକଉଛି କ'ଣ ଦେଖ। କ'ଣ ପକେଇଲେ? ମାଛ ହଳଦୀ ପକେଇଲେ ଦେଇକି ଧୋଇ ଦେଉଛନ୍ତି, ସେ ମଟନଟା ବାସ ଆସିବନି। ଆଉ ତ କହିଲି। ତ ଗାଇଜ୍, ପିଆଜ ନେବା ପାଇଁ ଆସିছে ବର୍ତ୍ତମାନ। ଚିକେନ ଅଛି, କାଟିବାକୁ ପଡ଼ିବ। ତନ୍ଦୁରୀ କାଟା ସରିଗଲା, ତନ୍ଦୁରୀଟା ଦେଖିଦେଲି କେତେ ହେଇଗଲା। ତାପରେ କାଟିବା ଗ୍ରିଲ୍, ଏଟା କାଟିବା ଗ୍ରିଲ୍। ହଁ, ଗ୍ରିଲ୍ ଚିକେନ କାଟିବା ବର୍ତ୍ତମାନ। ଗ୍ରିଲ୍ଟା କେବେ ବି କାଟିବ ନା, ଏଇ ଚମଡ଼ାଟାକୁ ଉଲଟେଇବାକୁ ପଡ଼ିବ। ତ ଗାଇଜ୍, ଆମେ ଚିକେନ କାଟିବା ପରେ ଫିର୍ ଦେଖିବ ଆପଣମାନେ ଚିକେନ କାଟା ସରିଲେ। ମାଛ ଭାଜି ଚାଲିଛି, ମାଛ ଭାଜି ହେଇଗଲାଣି, ଖାଇବା। ଦେଖିପାରୁଥିବେ ଆପଣମାନେ କେମିତି ଭାଜି ହେଲାନି, ଏଠି ପକେଇଛି। ମାଛ ଭାଜି କରିଲେନି, ଖାଇବା। ଆଉ ଏଠି କଞ୍ଚା ମାଛ ଅଛି, ସେଟା ରାନ୍ଧିବ। ତ ତାଙ୍କ ଷ୍ଟାଇଲରେ ରାନ୍ଧିବେ, ଆମେ ଏଇ ଷ୍ଟାଇଲରେ ଆମେ ଭାଜିଲେଲେ ଭାଜିନେଲେ ବର୍ତ୍ତମାନ ଖାଇବା। ଭୋକ ପ୍ରବଳ କରୁଛି ଭାଇ। ହେଇଗଲା, ବର୍ତ୍ତମାନ ଖାଇବା। ଏବେ ଗୋଟେ ମୁଣ୍ଡଟା ଖାଇକି ଦେଖ। ଟେଷ୍ଟ ଭଲ ହେଇଛି ମାଷ୍ଟର। ଏବେ ଦେଖିବାର ଯେ ମୁଁ ଖାଇବାକୁ ବସିଛି, ରାତି 11ଟା 10 ହେଲାନି। ଏବେ ରାତି 11ଟା 10 ହେଲାନି। ଆଉ ଯିଏ ଯାହାକୁ ରାନ୍ଧିବା ପାଇଁ ବ୍ୟସ୍ତ ହେଇଛି। ଏବେ ମୁଁ ବର୍ତ୍ତମାନ ଭୋକ ପ୍ରବଳ କରିଦେଲା, ବସିଗନି। ଚିକେନ ସବଜି ବନେଇଥିଲି, ଚିକେନ ତରକାରୀ ବନେଇଥିଲି। ତାପରେ ମୁଁ ଖାଇବା ପାଇଁ ବସିଗଲି। ଆଉ ଆପଣମାନେ ଦେଖିବାର ସେ ଯିଏ ଯାହାକୁ ଯେମିତି ପାରୁଛନ୍ତି ବନେଇ ଖାଉଛନ୍ତି। ଯିଏ ଯେମିତି ବନେଇ ପାରୁଛନ୍ତି ସେଇଟା ଖାଉଛି। ଏ ଚାପାତି ଯାଉଛି। ଚାପା ଭଲ ଦାଦା,
ଚପାତି।
ଚାପା କି ଚପାତି କି ମାଷ୍ଟର କି ବୋଲଛ? ତ ଆଜିକା ପାଇଁ ଏତିକି କହୁଛି, କାଲି ଆଉ ନେକ୍ସଟ ବ୍ଲଗ୍ରେ ମିଳିବା।